ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଶିକ୍ଷା ଦେଇପାରିଲେ ନାହିଁ, ନିଯୁକ୍ତି ଦେଇପାରିଲେ ନାହିଁ, ଚାଷୀମାନେ ଅଧିକାର ଦେଇପାରିଲେ ନାହିଁ। କିନ୍ତୁ କଟକ SCB ମେଡ଼ିକାଲରେ ଯେଉଁଭଳି ଭାବରେ ସ୍ପର୍ଶକତାର ଘଟଣା ଘଟିଲା, ଏ ଘଟଣାରେ ସରକାରର ନିଦ ଭାଙ୍ଗୁନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ଏଇ ସମ୍ ହସ୍ପିଟାଲ ଯେତେବେଳେ ନିଆଁ ଲାଗିଯାଇଥିଲା, ଏ ବିଜେପି କେଉଁଭଳି ଭାବରେ ଚିତ୍କାର କରିଦେଲା। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। ଆଜି ଓଡ଼ିଶାର ଗରିବ ସାଧାରଣ ଜନତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟିକସ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି। କାହିଁ ଟ୍ୟାକ୍ସ ଦେଉଛନ୍ତି? ସରକାର ଠାରୁ ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଶିକ୍ଷା ପାଇବା ପାଇଁ, ନିଜ ବଞ୍ଚିବା ପାଇଁ, ବିନା ଡର ବଞ୍ଚିବା ପାଇଁ। କିନ୍ତୁ ଆଜି ସରକାର ଭୟଭୀତ କରିଦିଏ। ରୋଗୀମାନେ ହସ୍ପିଟାଲ ଯିବାକୁ 13 ଜଣ ରୋଗୀ ମୃତ୍ୟୁବରଣ କରୁଛନ୍ତି। ସରକାର ତରଫରୁ ଘୋଡ଼ା ବେପାରରେ ବ୍ୟସ୍ତ ରହୁଛନ୍ତି, ମଉଜ ମଜଲିସ କରୁଛନ୍ତି। ଆଜି ଯାଏ ମନ୍ତ୍ରୀ ଉପରେ ଆକ୍ସନ୍ ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ କହୁଛନ୍ତି, ତାମାନେ ମନ୍ତ୍ରୀ ନିଆଁ ଲଗେଇଥିଲେ? ତା ପୂର୍ବରୁ ଯେତିକି ହସ୍ପିଟାଲ ନିଆଁ ଲାଗିଛି, ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ସେମାନେ ନିଆଁ ଲଗେଇଥିଲେ କି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଯେ ଦାୟିତ୍ୱ ଖିଲାପ କରିବ, ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ପଦରୁ ହଟିବାର ଆବଶ୍ୟକତା ଅଛି। ଗରିବ ଜନତା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମେ ଚେତାବନୀ ଦେଇଥିଲୁ, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଯେଉଁମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଶୁଣିନ। ଆଜି ଓଡ଼ିଶାରେ କ୍ରାନ୍ତି ଯୁବ ସମାବେଶ ଆମେ ଆୟୋଜନ କରିଛୁ। ଆଜି ବିଧାନସଭାରେ ପଶିବୁ, ସଚିବାଳୟରେ ବସି ଜବାବ ମାଗିବୁ। ଯେ ସରକାର ନ ଚେତିବେ, ଆଗାମୀ ଦିନରେ ଦେଖିବେ ମୁଖ୍ୟମନ୍ତ୍ରୀ ବିଜେପି ନେତା ବିରୋଧରେ ଜୋରଦାର ଆନ୍ଦୋଳନ କରିବୁ। କାହିଁକିନା କଂଗ୍ରେସ ଚୁପ୍ ବସିବ ନାହିଁ। ଲାଜ ଲଜ୍ଜା ଲାଗୁନି? ଓଡ଼ିଶାର ସାଧାରଣ ଗରିବ ଜନତାର ଭୋଟ ଏ ଜୟନାରାୟଣ ମିଶ୍ର ଗରିବ ଜନତାଙ୍କ ଭୋଟ ପାଇକି MLA ହେଇଛନ୍ତି। ସେ ତାଙ୍କୁ ଯେଉଁ ପରିହାସ କରୁଛନ୍ତି ଓଡ଼ିଶାବାସୀ, ଏହା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ବେଲଜ୍ୟା ନେତା ସରକାର କୁଆଡ଼େ ଗଲା ତମ ପ୍ରତି? ସବୁ ମିଛ କହିକି ଏଠି ଆସିକି ଡ୍ରାମା କରୁଛ। ଆଜି ସବୁ ଲୋକ ଟ୍ୟାକ୍ସ ଆଦାୟ କରୁଛ ମୋଟା ଅଙ୍କର, ଲୋକମାନେ ସଞ୍ଚୟ ଅର୍ଥ ନାହିଁ, ସବୁ କ୍ଷେତ୍ରରେ ଲୁଟୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଏକ ନାଁରେ ପଇସା ଉଠାଉଛନ୍ତି, ତାଙ୍କର ଆକ୍ସନ ନାହିଁ। ନିରୀହ ପିଏସ୍ଓକୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀମାନଙ୍କୁ ଅତ୍ୟାଚାର କରୁଛନ୍ତି ମିଛ କେସ୍ ଲଗେଇକି। ଇଏ କେବଳ ଲୋକ ବିରୋଧୀ ସରକାର, କେବଳ ବିରୋଧୀମାନଙ୍କୁ ଦମନ କରିବା, ସାଧାରଣ ଜନତାମାନଙ୍କୁ ଭୟଭୀତ କରିକି ଭୋଟରେ ସରକାରକୁ ବସିବା, କେବଳ ସତ୍ତାରେ ବସିବା ଆମର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାବାସୀ ସେବା କରିବା ତାଙ୍କ ମୂଳ ଲକ୍ଷ୍ୟ ନାହିଁ। କିନ୍ତୁ ଆଜି ଯୁବ କଂଗ୍ରେସ ତାକୁ ଦେଖାଇଦେବ, ଯଦି ଓଡ଼ିଶା ବିରୋଧ ଲୋକଙ୍କ ବିରୋଧରେ ଯିବ ତ ଅବସ୍ଥା କ'ଣ ହେବ।